15 ପ୍ରକାର, ଆଉ ପଶୁର ରଖିଛେ 9 ପ୍ରକାର, ଆଉ ଗୋଟେ ସରୀସୃପ ବେଙ୍ଗ, ସାପ, ମୂଷା। ଏକ ଲେଖିଛେ କାଉ, ଦୁଇରେ କୋଇଲି, ତିନିରେ ବଗ, ଚାରିରେ ଟିହା, ପାଞ୍ଚରେ କୁକୁଡ଼ା, ଛଅରେ ପେଚା, ସାତ କୁମାଟୁଆ, ଆଠ ପଣକା, ନଅ ଡାହୁକ, 10 ତିତେର, 11 ବାନ୍ଦୁ, 12ରେ ମୟୂର, 13ରେ ଶାଗୁଣା, ଆଉ ଗୋଟେ ଚୈତୁ ଭୟ ବୋଲି ଗୋଟେ ଆବାଜ କରସି ଗୋଟେ, ଆଉ ଗୋଟେ ମୋର ଚଷା ଭାଇ ବୋଲସି, ଆଉ ଗାଈର ଦାମୁରି, ମଇଁଷି, ବରାହ, ଛେଲି, କୁକୁର, ଛୁଆ କୁକୁର, ବିରାଡ଼ି, ବିରାଡ଼ି ମାଡ଼, ବେଙ୍ଗ, ସାପ, ମୂଷା, ଏତେ ପ୍ରକାର ଆବାଜ କରବାର୍କେ ପଡ଼ବା। ପହଲା ଶୁଣମା ମୋର କୋଇଲିଟା ଯେତେ ପ୍ରକାର ମୁଇଁ ଆବାଜ କରସି, କୋଇଲିଟା ଏକ ନମ୍ବର ହେସି। ବସନ୍ତ ଋତୁ ସମୟରେ କୋଇଲି ଆବାଜ କରସି, କିନ୍ତୁ ପହଲାଟା ମୁଇଁ ଲେଖିଛେ କାଉ। କାଉ କୋଇଲି ବୋଲସନ୍, ପହଲା କାଉକେ କର୍ମା। ହେଲେ ବସନ୍ତ ଋତୁ ବିଶେଷ ଫାଲ୍ଗୁନ ଚୈତ୍ର ମାସକେ ବସନ୍ତ ଋତୁ କହେସନ୍। ଆମର ଗଙ୍ଗାଧର ମେହେର ଲେଖିଛନ୍ ନାଇଁ କେଁ, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ, ଗ୍ରହରାଜ କନେ ପଡ଼ିଲା ଋତୁ ସମ୍ରାଟ ଭାଷା, ଆର୍ ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ବସନ୍ତ ଋତୁରେ କୋଇଲି ଗଛଟାରେ ବସି କୁକୁ ରାବ କରସି। କେନ୍ତା ରାବ କରସି? କ୍ଲିୟର ନାଇଁ ହେଲା ରେ ବାବୁ, ମାନେ କଣ୍ଠଟା ବସିଗଲା, ମତେ ଥଣ୍ଡା ପାଣି ଦେଇଦେଲେ। ବଗ, ତାରପରେ ଟିହା ଏନ୍ତା କରବା, ସେ ଉପରକୁ ଉଡ଼ିଯିବା। ତାରପରେ ହଉଛି କୁକୁଡ଼ା। ଯେତେବେଲେ ଭୟ ପାଇବା, କିଏ ମାଡ଼ ମୁଡ଼ା ଦେବା, ଭୟ ପାଇଲେ ସେ ହେନ୍ତା ଆବାଜ କରି ପଲାସି। ତାରପରେ ହେଲା ପେଚା। ରାତିର ବେଲେ ସେ ଆବାଜ କରସି, ନିସ୍ତବ୍ଧ ରାତିରେ। ତାରପରେ କୁମାଟି ଆବାଜ କରସି। କୁମାଟି କେନ୍ତା ଆବାଜ କରସି? ଏଇଟା କଲା କୁମାଟୁଆ। ତାରପରେ କୋପତ, ଯେନ୍ଟା କି ପଣକା କହୁଛୁଁ। ପଣକା ଆଜ୍ଞା ଦୁଇ ପ୍ରକାର ଆବାଜ କରସି, ମୁଇଁ ଜାଣିଛେ। ଆମର ଜଙ୍ଗଲି ପଣକା ଗୋଟେ ଆବାଜ କରସି, ଆଉ ଗୋଟେ ଟାଉନ ସାଇଡ୍ ଖାଲସା ସାଇଡ୍ର ପଣକା ଗୋଟେ ଆବାଜ କରସି। ଜଙ୍ଗଲି ପଣକା ହଉଛେ, ଆଉ ଗୋଟେ ଆମର ଖାଲସା ସାଇଡ୍ର ପଣକା ହଉଛେ। ତାପରେ ଡାହୁକ। ଡାହୁକ ଚଢ଼େଇ ଯେତେବେଲେ ଅଷାଢ଼ ମାସେ ପାଏନ୍ ଭରିଯିବା ବନ୍ଧଟା, ସେତେବେଳେ ଅମରି ଝୁଣେ ଡାହୁକ ଅଣ୍ଡା ଦେସି, ଛୁଆ କରସି, ସେ ସମୟରେ ଗୋଟେ ଆବାଜ କରସି। ତିନି ପ୍ରକାର ଆବାଜ କରସି। ତିନି ପ୍ରକାର ଆବାଜ କରସି। ତାରପରେ ତିତେର, ତାରପରେ ବାନ୍ଧୁ ଅଛେ ଆଜ୍ଞା। ବାନ୍ଧୁ ତିନି ପ୍ରକାର ଆବାଜ କରସି। ରାତି ବେଲେ ନିଶା ଅର୍ଦ୍ଧରାତ୍ରିରେ ସେ ଆବାଜ କରବା। ବିପଦ ପଡ଼ିଥିଲେ ବିପଦର ସୂଚନା ଦେସି।
ତାରପରେ ମୟୂର ଆମର ଜାତୀୟ ପକ୍ଷୀ ଅଛେ, ସେ କେନ୍ତା ପର୍ବତ ପାହାଡ଼ରେ ରହିବା, ସେ କେନ୍ତା ଆବାଜ କରସି। ଆଉ ଗୋଟେ ଶାଗୁଣା ବୋଲସନ୍, ତାକେ ଠୁକୁ ବଡ଼େ କହେସୁଁ, ଗଛେ ରହିକିରି ଗଛର ପୋକ ଖାଉଥିବା ଠୁକ୍ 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 ଆବାଜ କରସି। ଆମେ ଜଙ୍ଗଲ ସେଟା ତାକେ ଠୁକୁ ବଡ଼େ ବୋଲସୁଁ, ଠୁକ୍ ଠୁକ୍ କରସି ବୋଲିକିରି ସେ ଗୋଟେ ଆବାଜ କରବା। ତାରପରେ ଇ ଫଗୁନ ମାସେ ମହୁଲ ଉଣ୍ଡା ବେଲେ ଗୋଟେ ଚଢ଼େଇ ଆବାଜ କରସି, ତାର ନାଁ ନାଇଁ ଜାନି, ସେ କାଁ ବୋଲସି ତମେ ଶୁନିଥିବ। ଏନ୍ତା ଆବାଜ କରସି, କରସି କି ନାଇଁ? ତାରପରେ କରସି ଗୋଟେ ଏନ୍ତା ଅଷାଢ଼ ମାସେ ଧାନ ବୁନା ଟାଇମ୍କେ ଏଇଟା ଗୋଟେ ଚଢ଼େଇ ଆବାଜ କରବା। ଆଉ ଗୋଟେ ଚଢ଼େଇ କାଣା କରସି ଏ ଧାନ ବୁନା ଟାଇମ୍କେ ଫୁସ୍କୁ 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 ଏ ଆବାଜ କରବା। ତାରପରେ ହଉଛେ ଗାଈକେ ଆନମା, ତାର ଛୁଆ କେନ୍ତା ଆବାଜ କରବା? ତାରପରେ ଆସିଲା ମଇଁଷି, ମଇଁଷି କେନ୍ତା ଆବାଜ କରବା? ତାରପରେ ବରହା ଦେଖିଛ, ବରହା ସୋର ଘୁଷୁରୀ ଯେନ୍ଟା, ସେ କେନ୍ତା ଆବାଜ କରସି? ଛେଲି ଆବାଜ କରବା। ତାରପରେ ଆସିଲା କୁକୁର। ଛୁଆ କୁକୁର ଯେତେବେଲେ ଖଲାନେ ଖରସଲା ତଲେ ଛୁଆ କରିଥିବା, ଛୁଆ କୁକୁର କେନ୍ତା ଆବାଜ କରସି, ଅଣ୍ଡରା କୁକୁର କେନ୍ତା ଆବାଜ କରସି, ଆଉ ମାଇ କୁକୁର କେନ୍ତା ଆବାଜ କରସି, ଏଇଟା ଟିକେ ଶୁନମା। ଛୁଆ କୁକୁର ହଉଛେ ବଡ଼ଟା ହଉଛେ ମାଇଟା କାଇଁ କାଇଁ କରବା, ହେ ଗଲା। ତାରପରେ ଆସିବ ବିରାଡ଼ି, ବିରାଡ଼ି ଗୋଟେ ଆବାଜ କରବା, ଆଉ ଗୋଟେ ଦୁଇଟା ବେଲେ ମାଲ ଲଡ଼ବେ। ଇରା ମାଲ ଲଡ଼ଲା ବାଲା ଆବାଜ କରସନ୍। ତାରପରେ ଆସିଲା ବାବୁରେ ବେଙ୍ଗ, ବର୍ଷା ବେଲେ ଅନେକ ପ୍ରକାର ଆବାଜ କରସନ୍। କୋ କାକି କୋ କା କାକି କିଟ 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 କିଟ। କେନକେ ବର୍ତିଆ ଜିମାରେ ବର୍ଷନ୍, ବର୍ଷା ବୋଲେ ବେଙ୍ଗ ମାନେ ବର୍ତିଆ ଯାଏସନ୍, କାଁ ବୋଲସନ୍, କାଁଥି ଜିମା ବୋଲେ ଗୋଟେ କାଁ ବୋଲବା, ଟ୍ରକ୍ ଟ୍ରକ୍ ଟ୍ରକ୍। ଆଉ ଗୋଟେ ବେଙ୍ଗ କାଁ ବୋଲୁଥିବା, କେନକେ ଜିମା ବୋଲେ କଟକ କଟକ। ଆଉ ଗୋଟେ ବେଙ୍ଗ କାଁ ବୋଲସି, ମେକ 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 ମେକ। ହେଁ ସାପ ଯେତେବେଳେ ବେଙ୍ଗକେ ଧରିଥିବା କେନ୍ତା ଆବାଜ କରସି? ମୂଷା କେନ୍ତା ଆବାଜ କରସି? ମୂଷା ଆବାଜ କିଏ ନାଇଁ କରନ୍, ମୂଷା ଆବାଜ ଗୋଟେ। ଏଇଟା ଗଲା ମୋର ପଶୁ ପକ୍ଷୀର। ଆଉ ଗୋଟେ କବିତା ଲେଖିଛେ, ନାଇଁ ପଢ଼ୁ ହେଟାକେ, ହେନ୍ତା ଚୁଟକୁଲା ଟାଇପର ଆମର କବି ମାନେ କହିଲେ, ହେନ୍ତା ଚୁଟକୁଲା ଟାଇପରଟା ମୁଇଁ କେଭେ ନାଇଁ କେବେ ପଦ ମାଧ୍ୟମରେ କହେସି, ତ ଚୁଟକୁଲା ଟାଇପରଟା ଗୋଟେ ଶୁନେଇ ଦଉଛି।